କିଏ? ଏମାନେ ବି କ'ଣ ଭବାନୀ ପାହାଡ଼ ସିଂଙ୍କ ଲୋକ?
ନାଇଁ ପ୍ରିୟା, ଏମାନେ ଭବାନୀ ପାହାଡ଼ ସିଂର ଲୋକ ନୁହନ୍ତି। ଏମାନେ ହେଉଛନ୍ତି ଏ ଜଙ୍ଗଲର ଲୁଟେରା, ଯେଉଁମାନେ ଏଇ ବାଟ ଦେଇ ଯିବା ଲୋକମାନଙ୍କୁ ଲୁଟନ୍ତି ଆଉ ତାଙ୍କଠୁ ସବୁ ଜିନିଷ ଛଡ଼େଇ ନିଅନ୍ତି।
ତମେମାନେ ଯଦି ନିଜର ଜୀବନ ବଞ୍ଚାଇବା ପାଇଁ ଚାହୁଁଛ, ତମମାନଙ୍କ ପାଖରେ ଥିବା ଟଙ୍କା ପଇସା ସୁନା ଗହଣା ଆମମାନଙ୍କୁ ଦେଇଦିଅ।
ହେ, ଆମେ ତମକୁ କୌଣସି ବି ଜିନିଷ ଦବୁନି।
କ'ଣ ହେଲା, ତମେ ଏମିତି ହସୁଛ କାହିଁକି?
ହଁ, କିଛି ନାହିଁ ପ୍ରିୟା, ମୋର ଗୋଟେ ପୁରୁଣା କଥା ମନେ ପଡ଼ିଗଲା। ଯେତେବେଳେ ଆମେ କୁଆଡ଼େ ଯାଉଥିଲେ ବାହାରକୁ ଦି ଜଣ ଯାକ ମିଶି କିଛି କାମ ପାଇଁ ହଉ ପଛେ, ସେତେବେଳେ ତୁମେ ଏମିତି ଟେନ୍ସରେ ଥାଅ, ଆଉ ଆଜି ବି ତମେ ସେମିତି ହିଁ ଚିନ୍ତାରେ ବସିଛ। ତମେ ଜମା ବଦଳିନ।
ଶୁଣ, ମୁଁ କୋଉ ବି କଥା ଚିନ୍ତା କରୁନି, ତେଣୁ ଏସବୁର ଦୋଷ ମୋ ନାଁରେ ଲଗେଇବା ବନ୍ଦ କର।
ଆଚ୍ଛା ପ୍ରିୟା, ତମର ଗୋଟେ କଥା ମନେ ଅଛି? ମୁଁ ଥରେ ରୁଟି କରିବା ପାଇଁ ଯାଉଥିଲି, ମାନେ ରୁଟି କରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ମୋ ଦ୍ୱାରା ହେଇପାରିଲାନି, ଆଉ ତମେ ଆସି ମୋତେ ସାହାଯ୍ୟ କରିଥିଲ।
ଧରିନେଲି, ଖାଇବା ତିଆରି କରୁଥିବା ବିଲେଇକୁ ମୁଁ ଧରିନେଲି।
ହଁ, ଭଲ ଭାବରେ ମନେ ଅଛି ମୋର, ଆଉ ସେସବୁ ସମୟକୁ କେବେ ଭୁଲି ହେବନି।
ଏତେ ସମୟ ହେଲାଣି, ତମେ କ'ଣ କରୁଛ? ମୁଁ ତୁମକୁ କହିଥିଲି ପରା, ଦେଖିକି କୁହ ସେ ଗାଡ଼ି ଭିତରେ ପ୍ରିୟା ସାଙ୍ଗରେ କିଏ ଅଛି। ସେ ଲୋକଟା କିଏ ମୋର ଜାଣିବା ନିହାତି ଦରକାର। ଶୀଘ୍ର ମତେ ଜଣା।
ନା ମ୍ୟାଡ଼ାମ, ଏବେ ବି ମୁଁ ଜାଣିପାରୁନି ଯେ ସେ ଗାଡ଼ି ଭିତରେ କିଏ ଅଛି। ତଥାପି ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ।
ସେ ଯାହା ବି ହେଇଯାଉ ପଛେ, ଏସବୁ ଘଟଣା ସବୁବେଳେ ମନେ ରହିବ ଆମର।
ପ୍ରିୟା, ତମେ ଘରୁ ଆସୁଛ ବୋଲି ଭବାନୀ ପାହାଡ଼ ସିଂ ଜାଣିଛନ୍ତି କି?
ହଁ, ଦେଖିଥିବେ, ମୁଁ ଘରୁ ବାହାରିକି ଆସିଲା ବେଳେ ତ ସେ ଘରେ ହିଁ ଥିଲେ। କିନ୍ତୁ ଏ ସମୟରେ ତମେ ହଠାତ୍ ଏ ପ୍ରଶ୍ନ କାହିଁକି ପଚାରିଲ?
କାହିଁକି ନା ସିଏ ତାଙ୍କ ଲୋକଙ୍କୁ ଆମ ପଛରେ ଲଗେଇ ସାରିଲେଣି।
ହଁ, କୁହନ୍ତୁ ମ୍ୟାଡ଼ାମ।
ପ୍ରିୟା, ଆଉ ଡେରି କରନି, ସାଙ୍ଗେ ସାଙ୍ଗେ ବଂଶୁକୁ ଫୋନ୍ ଲଗାଅ।
ହଁ।
କ'ଣ କହିଲ? ଗୁରୁଜୀ ମାନେ ଗାଡ଼ି ଭିତରେ ପ୍ରିୟା ସାଙ୍ଗରେ କେଶବ ଅଛି। ମୁଁ ଜାଣିଥିଲି ସେ ଦି ଜଣ ଯାକ ମିଶିକି କିଛି ଗୋଟେ ପ୍ଲାନ୍ କରୁଛନ୍ତି। ଠିକ୍ ଅଛି, ତମେ ତାଙ୍କୁ ପୁରା ଫଲୋ କର ଆଉ ସବୁ କଥାର ଅପଡେଟ୍ ମତେ ଦିଅ। ସେମାନେ କୁଆଡ଼େ ଯାଉଛନ୍ତି, କୋଉଠି ପହଞ୍ଚୁଛନ୍ତି, ସେ ସବୁ କଥା ମତେ କୁହ। ଯାଅ।
ଠିକ୍ ଅଛି ମ୍ୟାଡ଼ାମ।
ମାମା ଆଉ ଗୁରୁଦେବ ଏକା ସାଙ୍ଗରେ ଅଛନ୍ତି କି? ତାହେଲେ ସେମାନେ ଏ କଥାଟା ଆମକୁ କାହିଁକି କହିନାହାନ୍ତି? ହଁ ମାମା।
ବଂଶୁ, ତୁ ଆଉ ସମ୍ଭବ କ'ଣ ଏବେ ଆମ ଘରେ ଅଛ?
ହଁ, ଆଉ ତମେ ଏବେ କୋଉଠି?
ବଂଶୁ, ମୋ କଥା ଟିକେ ଭଲରେ ଶୁଣ। ମତେ ଖାଲି ଏତିକି କୁହ, ଭବାନୀ ପାହାଡ଼ ସିଂ ସେଇଠି ଅଛନ୍ତି କି?
ହଁ ଗୁରୁଦେବ, ସିଏ ଘରେ ହିଁ ଅଛନ୍ତି।
ଆଚ୍ଛା, ତାହେଲେ ବଂଶୁ, ତମର ଆଉ ସମ୍ଭବଙ୍କର କାମ ହେଲା, ତମେ ଆଉ ସମ୍ଭବ ଭବାନୀ ପାହାଡ଼ ସିଂଙ୍କ ଉପରେ ନଜର ରଖ, ଠିକ୍ ଅଛି? ସିଏ ଯେମିତି କୌଣସି ବି ପରିସ୍ଥିତିରେ ଘରୁ ବାହାରକୁ ନ ବାହାରନ୍ତି।
ଠିକ୍ ଅଛି ଗୁରୁଦେବ, ଆମେ ତ ତାଙ୍କ ଉପରେ ନଜର ରଖିବୁ, ହେଲେ ହେଇଛି କ'ଣ ଆମକୁ ସେ କଥାଟା ତ କୁହନ୍ତୁ।
ବଂଶୁ, ମୁଁ ଘରକୁ ଗଲା ପରେ ତତେ ସବୁ କଥା ବୁଝେଇକି କହିବି, ବୁଝିଲୁ?
ବଂଶୁ, ତମ ମାମା ଆଉ ମୁଁ ଗୋଟେ ଜରୁରୀ କାମରେ ଆସିଛୁ। ତମେ ଏମିତି ବି କହିପାରିବ ଯେ ଆମେ ଭବାନୀ ପାହାଡ଼ ସିଂଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାକୁ ଆସିଛୁ, ଆଉ ତା ଛଡ଼ା ଆମେ ତମକୁ ଆଉ ବେଶୀ କିଛି କହିପାରିବୁନି, ଠିକ୍ ଅଛି?
ବୁଝିଗଲି ଗୁରୁଦେବ, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ତାଙ୍କ ଉପରେ ନଜର ରଖିବି।
ବଂଶୁ, ମୋର ଗୋଟେ କଥା ଶୁଣ, ଏସବୁ ବିଷୟରେ ଯେମିତି ବାବା କିଛି ବି ନ ଜାଣନ୍ତି, ବୁଝିଲୁ?
ନାଇଁ ନାଇଁ ମାମା, ମୁଁ ଜେଜେଙ୍କୁ ଏ ବିଷୟରେ କିଛି ବି କହିବିନି। ତମେ ଯାହା ବି କହିଲ ସେଇ ଅନୁସାରେ ସବୁ କାମ ହେବ।
ହଁ।
ବିଷ୍ଣୁ, ଯୋଉ ଲୋକ ଆମ ପଛେ ପଛେ ଆସୁଥିଲା ସିଏ ତ କାହିଁ ଆଉ ଦେଖାଯାଉନି। ବୋଧେ ଆମେ ଜଙ୍ଗଲ ରାସ୍ତାରେ ଆସିଲେ ବୋଲି ସିଏ ଆମକୁ ଆଉ ଖୋଜିକି ପାଇଲେନି।
ହଁ ପ୍ରିୟା, ମୁଁ ବି ତ ସେଇଥିପାଇଁ ଏଇ ବାଟ ଦେଇ ଆସିଲି। କିନ୍ତୁ ଆମେ ଯୋଉଠି ଯାଉଛେ ନା ପ୍ରିୟା, ସେଠିକୁ ଏ ବାଟେ ଗଲେ ବହୁତ ଡେରି ହେଇଯିବ। କିନ୍ତୁ ଭବାନୀ ପାହାଡ଼ ସିଂ ଯଦି ଏ ବିଷୟରେ ଜାଣିଥାନ୍ତେ ତାହେଲେ ଆମକୁ ବହୁତ ଅସୁବିଧା ହେଇଥାନ୍ତା। ତେଣୁ ଭବାନୀ ପାହାଡ଼ ସିଂ ଏ ବିଷୟରେ ନ ଜାଣିବାଟା ଭଲ ହବ। ଆଉ ଯଦି ଜାଣିଥାନ୍ତେ ତାହେଲେ ଆମକୁ ପହଞ୍ଚିବାରେ ବହୁତ ଅସୁବିଧା ହେଇଥାନ୍ତା।
କ'ଣ ହେଲା, ତମେ ହଠାତ୍ ଏମିତି ଗାଡ଼ି ରଖିଦେଲ କାହିଁକି?
ପ୍ରିୟା, ଲାଗୁଛି ଗାଡ଼ି ବୋଧେ ପଙ୍କଚର ହେଇଯାଇଛି। ଆମକୁ ଯାଇ ଦେଖିବାକୁ ପଡ଼ିବ।
ହଉ ଚାଲ। ବିଷ୍ଣୁ, ଟାୟାର ପଙ୍କଚର ହେଇନି, ଜାଣି ଶୁଣି ଟାୟାରକୁ ପଙ୍କଚର କରାଯାଇଛି। ଦେଖ।
ହଁ ପ୍ରିୟା, କେହି ଜାଣିଶୁଣି ଏସବୁ କରିଛି।
ଏମାନେ କିଏ? ଏମାନେ ବି କ'ଣ ଭବାନୀ ପାହାଡ଼ ସିଂଙ୍କ ଲୋକ?
ନାଇଁ ପ୍ରିୟା, ଏମାନେ ଭବାନୀ ପାହାଡ଼ ସିଂର ଲୋକ ନୁହନ୍ତି। ଏମାନେ ହେଉଛନ୍ତି ଏ ଜଙ୍ଗଲର ଲୁଟେରା, ଯେଉଁମାନେ ଏଇ ବାଟ ଦେଇ ଯିବା ଲୋକମାନଙ୍କୁ ଲୁଟନ୍ତି ଆଉ ତାଙ୍କଠୁ ସବୁ ଜିନିଷ ଛଡ଼େଇ ନିଅନ୍ତି।
ତମେମାନେ ଯଦି ନିଜର ଜୀବନ ବଞ୍ଚାଇବା ପାଇଁ ଚାହୁଁଛ, ତମମାନଙ୍କ ପାଖରେ ଥିବା ଟଙ୍କା ପଇସା ସୁନା ଗହଣା ଆମମାନଙ୍କୁ ଦେଇଦିଅ।
ହେ, ଆମେ ତମକୁ କୌଣସି ବି ଜିନିଷ ଦବୁନି। ବରଂ ଯଦି ଭଲ ଦଶା ଅଛି ତାହେଲେ ଚୁପଚାପ ଏଠୁ ଚାଲିଯାଅ, ପଳେଇ ଯାଅ ଏଠୁ।
ମୋତେ ଲାଗୁଛି ଏମାନେ ବୋଧେ ଏମିତି ଆମ କଥା ମାନିବେନି। ଏବେ ଏଇ ଯା, ଏମାନଙ୍କ ପାଖରେ ଥିବା ଟଙ୍କା ପଇସା ସୁନା ଗହଣା ସବୁ ନେଇଆ। ପ୍ରଥମେ ସ୍ତ୍ରୀ ଲୋକ ପାଖରେ ଥିବା ଟଙ୍କା ପଇସାକୁ ଛଡ଼େଇ ଆଣେ। ଯାବେ।